ହାଏ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ତୃତୀୟ ଶ୍ରେଣୀର କେହି ନୁହେଁ ତା ସରି ବିଷୟର ପ୍ରଶ୍ନ ଉତ୍ତର କରିବା। ଦେଖ, ଏଇଠି ଲେଖା ହେଇଛି, ଆସ ଚିତ୍ର ଦେଖି କଥା ହେବା। ଏଠି ଦେଖ ଚିତ୍ର, ପ୍ରଶ୍ନ ଦେଇଛି 1 ନମ୍ବରରେ, ଉପରୋକ୍ତ ଚିତ୍ରରେ ତୁମେ କ'ଣ ସବୁ ଦେଖୁଛ? ଏହି ଉପରେ ଦିଆଯାଇଥିବା ଚିତ୍ର ମଧ୍ୟରେ ତୁମେ କ'ଣ କ'ଣ ଦେଖୁଛ? ପାହାଡ଼, ସୂର୍ଯ୍ୟ, ଗଛ, ଏଠି ପିମ୍ପୁଡ଼ି, ଆଉ କ'ଣ କାଉ ଗଛରେ ବସିଛି, ଆଉ ଝରଣା ପାଣି ବହୁଛି। 2ରେ ଦେଇଛି, ଚିତ୍ରରେ ଥିବା ପ୍ରାଣୀଙ୍କ ପରି ଆଉ କେଉଁ ସବୁ ପ୍ରାଣୀଙ୍କୁ ତୁମେ ଘରର ଆଖପାଖରେ ଦେଖିଛ? ଏହିଭଳି ଏଇ ଚିତ୍ରରେ ଥିବା ପିମ୍ପୁଡ଼ି ଆଉ କାଉ, ଏଇଭଳି କିଛି ଚିତ୍ରରେ ଯେଉଁ ପ୍ରାଣୀମାନେ ଅଛନ୍ତି, ସେଇଭଳି ଆଉ ତୁମେ କ'ଣ ସବୁ ଦେଖିଛ? କ'ଣ କ'ଣ ଦେଖିଛ ପିଲେ? ଯେମିତିକି ପିମ୍ପୁଡ଼ି, ନାଲି ପିମ୍ପୁଡ଼ି, କଳା ପିମ୍ପୁଡ଼ି, କଳା ଜନ୍ଦା, ନାଲି ଜନ୍ଦା, ଯେଉଁଟାକୁ ଆମେ କାଇ କହୁ, ଆଉ କାଉ, ପାରା, ବଗ, ଶୁଆ, ଆଉ ଢେର ସାରା ଜୀବ ଅଛନ୍ତି ସେଇଭଳି, ବୁଝିଲା? 3 ନମ୍ବର ଦେଖ, ତୁମେ ଜାଣିଥିବା 5ଟି ଫୁଲ ଗଛର ନାମ କୁହ। ଫୁଲ ଗଛ ଏଇଠି ଯେମିତି ଗଛ ଚିତ୍ର ଦେଇଛି, ସେମିତି ସେ କହିଛି ଯେ ତୁମେ ଜାଣିଥିବା 5ଟି ଫୁଲ, ଖାସ କରି 5ଟି ଫୁଲର ନାଁ କୁହ। ତ ଟଗର, ଗୋଲାପ ଫୁଲ, କଇଁ ଫୁଲ, ପଦ୍ମ, ଚମ୍ପା ଆଉ ଗେଣ୍ଡୁ ଫୁଲ। 4 ନମ୍ବରରେ ଦେଖ, ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖିଲେ ତୁମ ମନରେ କେଉଁ ସବୁ ଭାବନା ଆସେ? ଯେତେବେଳେ ତୁମେ ଦେଖୁଥିବ ଆକାଶରେ ଯେତେବେଳେ ଗୋଟେ ପକ୍ଷୀଟେ ଉଡ଼ୁଥିବ, ସେତେବେଳେ ତୁମକୁ କ'ଣ ଲାଗେ ଯେ କେତେ ସୁନ୍ଦର ଭାବରେ ସେ ମନ ଖୁସିରେ ଆଉ ତା ଇଚ୍ଛା ମୁତାବକ ସେ ଉଡ଼ି ପାରୁଛି, ପ୍ରକୃତିକୁ ସେ କିପରି ଅନୁଭବ କରୁଛି। ସେଇଭଳି ଆମକୁ ଦେଖିକି ଲାଗେ ନା, କାଶ ମୁଁ ସେଇଭଳି ଉଡ଼ି ପାରୁଥାନ୍ତି କି ନିଜ ମୁତାବକ ଖାଦ୍ୟ ଖାଇ ପାରୁଥାନ୍ତି, ମୋତେ ମନ ଇଚ୍ଛାରେ ଯୁଆଡ଼େ ପାରିବି ସିଆଡ଼େ ଉଡ଼ି ପାରୁଥାନ୍ତି, ନାଇଁ ତ? ଏଇଭଳି ଭାବନା ଆସିଥାଏ। ଏବେ ଦେଖ ଆଉ ଗୋଟିଏ କ୍ୱେଶ୍ଚିନ୍, ଆସ ଗୀତଟିକୁ ମନେ ପକାଇବା। ଯେଉଁ ଗୀତଟିକୁ ଆମେ ପଢ଼ିଥିଲେ, ଏଠି ଦେଖ, ଆମେ ଯେଉଁ ଗୀତ ପଢ଼ିଥିଲେ ସେ ଗୀତକୁ ମନେ ପକାଇବା। ଏଥିରେ କ'ଣ କ୍ୱେଶ୍ଚିନ୍ ଦେଇଛି ଦେଖ, କ'ଣ ଦେଇଛି? 1 ନମ୍ବରରେ ଦେଇଛି, କାହାଠାରୁ କ'ଣ ଶିଖିବା, ଗାର ଟାଣି ଯୋଡ଼। ଏଠି କିଛି ଚିତ୍ର ଦେଇ ଦେଇଛି ଆଉ ତାର ଡାହାଣ ସାଇଡରେ କିଛି ଶବ୍ଦ ଦେଇଛି। ଦେଖ, ଏଠି ଦେଇଛି ସ୍ଥିର ରହିବା, ସବୁବେଳେ ହସିବା, ଆଉ ଏଠି ଦେଇଛି ଅନ୍ୟର ହିତ କରିବା, ମଧୁର କଥା କହିବା, ଆଗକୁ ଆଗେଇ ଯିବା। କେମିତି କାହାଠାରୁ, ଏଠି ଦେଇଛି ଯେ କାହାଠାରୁ କ'ଣ ଶିଖିବା, ଗାର ଟାଣି ଯୋଡ଼, ବୁଝିହେଲା କି? ତେଣୁ ଆମେ ଏଇ ଯୋଉ ଫୁଲ ଠାରୁ ଆମେ କ'ଣ ଶିଖିବା ନା ସବୁବେଳେ ହସିବା ଶିଖିବା। ଆମେ ଏଇ ଯୋଉ ପାହାଡ଼ ଠାରୁ କ'ଣ ଶିଖିବା? ସ୍ଥିର ରହିବା ଶିଖିବା। ଏସବୁ କବିତାରେ ଦେଇଥିଲା ନା। ତାପରେ ପକ୍ଷୀ ଠାରୁ ଏ କୋଇଲି ପରି ଆମେ କ'ଣ ମଧୁର କଥା କହିବା। ଝରଣା ଠାରୁ ଆଗକୁ ଆଗେଇ ଯିବା ଶିଖିବା। ତାପରେ ଏଠି ଯେତେବେଳେ ଉଭୟ ମିଶିକିରି ଫଳକୁ କ'ଣ ଖାଉଛନ୍ତି, ଠିକ ସେଇଭଳି ଆମେ କ'ଣ କରିବା? ଅନ୍ୟର ହିତ କରିବା। ଯେ ଏଠି କ'ଣ ଦେଇଛି ନା ଆମେ ଅନ୍ୟର ହିତ କରିବା ବୋଲେ କ'ଣ ନା ସବୁବେଳେ ଆମେ ଅନ୍ୟର ଉପକାର ବା ଅନ୍ୟର ଶୁଭକାମନା କରିବା, ବୁଝିଲା କି? ଆମେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା। 2 ନମ୍ବର କ୍ୱେଶ୍ଚିନ୍ ଦେଖ, କବିତାଟି ପଢି ତୁମେ କାହା ପରି ହେବା ପାଇଁ ଚାହୁଁଛ କୁହ, ତାର ଚିତ୍ର କର ଓ ତାର ନାଁ ଲେଖ। ଏଠି ଦେଇଛି କିଛି, ତୁମେ ଆ ଭିତରେ କ'ଣ କରିବ ନା ତୁମେ ଯୋଉ କବିତାଟି ପଢିଥିଲ ସେ କବିତାରେ କ'ଣ ତୁମକୁ ଯୋଉ କବିତାରେ ସେ ବିଷୟଟିକି ଫୁଲ ବିଷୟରେ କୁହାଯାଇଥିଲା, ପାହାଡ଼, ଝରଣା, ତ କୋଇଲି, ତୁମକୁ ତା ଭିତରୁ ଯାହା ବି ଭଲ ଲାଗିବ ସେଇ କବିତା ବିଷୟକୁ ନେଇକି ଏଠି କ'ଣ ଚିତ୍ର କରିବ, ବୁଝିହେଲା? ତୁମକୁ ଯୋଉଠି ସେଥିରୁ ଭଲ ଲାଗିଛି, ତୁମେ ଯାହା ହେବା ପାଇଁ ଚାହୁଁଛ ସେଇଆ। ତେଣୁ ଏଠି ଅଛି ଆମର ପିଲାମାନେ ଲେଖିଛନ୍ତି କ'ଣ, ଚଢ଼େଇ ହେବା ପାଇଁ ଲେଖିଦେଇଛନ୍ତି, ଆଉ ଏଠି କ'ଣ ଗୋଲାପ ଫୁଲ, ବୁଝିହେଲା? ତେଣୁ ତୁମେମାନେ ବି ତୁମକୁ ଯୋଉଟା ଭଲ ଲାଗିଲା ତୁମେ କରିବ। 3 ନମ୍ବରରେ ଦେଖ, ତଳ ଲିଖିତ ବାକ୍ୟକୁ ପଢ଼। ତଳ ଲିଖିତ ବାକ୍ୟକୁ ପଢ଼ ଓ ସେଇ ଭାବ କବିତାର କେଉଁ ପଦରେ ଅଛି ଦେଖ ଓ ଲେଖ।
ଏଇଠି ଦେଇଛି କରେ କୋଶ୍ଚିନ୍ ଯେ ମୁଁ ଯେଉଁଠାରେ ରହିଲେ ବି କାହାରି ମନରେ ଦୁଃଖ ଦେବି ନାହିଁ। ଏଟା ଆମର କେଉଁ କବିତାରେ କୁହାଯାଇଛି? ଆମର ସେପଟ କବିତାରେ ଦିଆହେଇଥିଲା। କ'ଣ ହବ ନା, କୋଇଲି ପରି ମିଠା ସ୍ୱରରେ କହିବି କଥା ସଦା, ଦୁଃଖ ଦେବିନି କାହାରି ମନେ ଆସୁ ବିପଦ ବାଧା। ଏଇଠି ପିଲାମାନେ ଲେଖିଦବ। ଲକ୍ଷ୍ୟ ପୂରଣ କରିବା ପାଇଁ ମେରୁ ପରି ଅଟଳ ରହିବି। ଖ ନମ୍ବର କୋଶ୍ଚିନ୍ ଦେଖ, ମୋର ଲକ୍ଷ୍ୟ ପୂରଣ କରିବା ପାଇଁ ମୁଁ ମେରୁ ପରି ଅଟଳ ରହିବି। ଏଠି କବିତା କ'ଣ ଦେଇଛି? କ'ଣ ହବ? ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ, ଦେଶ ସେବାରେ ଜୀବନ ଦେବି, ରଖିବି ତାର ନାମ। ଏମିତି ଲେଖିଦବ ପିଲାମାନେ। ଗ ନମ୍ବର କୋଶ୍ଚିନ୍ ଦେଖ, ମୁଁ ଦୁଃଖୀ ଲୋକଙ୍କ ଓଠରେ ହସ ଖେଳାଇବି ଓ ତାଙ୍କର ସାଥୀ ହୋଇ ରହିବି। ଏଠି କ'ଣ କବିତାଟି କ'ଣ ଲେଖା ହେଇଛି ନା, ନଦୀ ପରାଏ ଆଗେଇ ଯିବି, କରିବି ଜନହିତ, ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ବୁଝିହେଲା? ଏଇଭଳି ଲେଖିଦବ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆସ ଟିକିଏ ଚିନ୍ତା କରି କହିବା ଓ ଲେଖିବା। ଆମେ ଚିନ୍ତା କରିକି ଟିକେ କହିବା। ନଦୀ ଆମର କ'ଣ ଉପକାର କରେ? ଯେକୌଣସି ଦୁଇଟି ବାକ୍ୟ ଲେଖ। କୁହ ଏବେ, ନଦୀ ଆମର କ'ଣ କ'ଣ ଉପକାର କରେ ଲେଖିବ। ନଦୀ ଆମକୁ ପିଇବା, ଗାଧୋଇବା, ରୋଷେଇ କରିବା କିମ୍ବା ପୋଷାକ ସଫାସୁତୁରା କରିବା, ଅନ୍ୟାନ୍ୟ ଅଛି ଚାଷବାସରେ କାମ କରିବାରେ ନାଇଁ। ନଦୀର ଜଳରେ ଆମେ ଚାଷ କରିଥାଉ, ବିଦ୍ୟୁତ ଉତ୍ପାଦନ କରିଥାଉ, ଆଉ କ'ଣ ଅନ୍ୟ ଯେକୌଣସି ଭୋଜିଭାତ ହେଉ, ସବୁ କ୍ଷେତ୍ରରେ ଆମର ପାଣି ନିହାତି ଆବଶ୍ୟକ ପଡ଼ୁଛି। ତେଣୁ ଆମକୁ କିଏ ଦିଏ? ନଦୀ ଦିଏ। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ତୁମେ କେଉଁ ପରିସ୍ଥିତିରେ ଅନ୍ୟକୁ ସାହାଯ୍ୟ କରିବ? ଯେକୌଣସି ଦୁଇଟି ବାକ୍ୟ ଲେଖ। ଏଠି ଲେଖିଛି କିଛି ଯେ ମୋର ସାଙ୍ଗକୁ ଆସୁନଥିବା ପାଠ ତାକୁ ପଢ଼ାଇବାରେ ସାହାଯ୍ୟ କରିବି, ବାପା ମା କିମ୍ବା ଟିଚର ଦେଇଥିବା କାମକୁ ଠିକ୍ ସମୟରେ କରିବି। ତୁମେ ଅନ୍ୟ କିଛି ବି ଲେଖିପାରିବ, ତୁମକୁ ଯାହା ଭଲ ଲାଗିବ। 3 ନମ୍ବରରେ ଦେଖ, ତୁମ ସାଙ୍ଗର ଦୁଇଟି ଭଲ ଗୁଣ ବିଷୟରେ ଲେଖ। ତୁମ ସାଙ୍ଗ ବିଷୟରେ ତୁମେ ଲେଖିବ। ମୋର ସାଙ୍ଗ ବହୁତ ଭଲ ପିଲାଟିଏ। ଆମେ ଉଭୟ ପରସ୍ପର ଭିତରେ ପ୍ରତ୍ୟେକ ଜିନିଷକୁ ସେୟାର କରିଥାଉ। ତୁମେ ତୁମର ସାଙ୍ଗଙ୍କ ବିଷୟରେ, ତୁମ ସାଙ୍ଗର ଭଲ ଗୁଣ ବିଷୟରେ ତୁମେ ଏଇଠି ଦୁଇଟି ଧାଡ଼ିରେ ଲେଖିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାଷାର କଥା ପଢ଼ ଓ ବୁଝ। ଏପଟେ ଦେଇଛି ଶବ୍ଦ ଆଉ ଅର୍ଥ। ଶବ୍ଦ ଗୁଡ଼ିକ ଦେଖ, ପାହାଡ଼, ନଦୀ, ଜନ, ସରି, ସଦାବେଳେ। ପାହାଡ଼ ଅର୍ଥ ହେଉଛି ପାହାଡ଼ ବା ପର୍ବତ, ନଦୀ ହେଲା ନଈ, ଜନ ହେଲା ଲୋକ, ସରି ହେଲା ସମାନ, ସଦାବେଳେ ହେଲା ସବୁ ସମୟରେ। 1 ନମ୍ବର କ୍ୱେଶ୍ଚିନ୍ ଦେଖ, ଉପରେ ଦିଆଯାଇଥିବା ସରଣୀକୁ ଦେଖ, ସେଥିରୁ ଯେକୌଣସି ଦୁଇଟି ଶବ୍ଦକୁ ନେଇ ବାକ୍ୟ ଗଠନ କର। ଏଠି ଯୋଉ ଦେଇଛି ଶବ୍ଦ ଗୁଡ଼ିକ, ସେ ଶବ୍ଦରୁ କିଛି ନେଇକିରି ତୁମେ ବାକ୍ୟ ଗଢ଼ିବ। ଏଠି ଦେଖ, କରେ ଲେଖା ହେଇଛି କି ମୁଁ ସବୁବେଳେ ଜନଗହଳି ଭିତରେ ରହିବାକୁ ଭଲ ପାଏ। ଏଠି କ'ଣ ଦେଲା ନା ଜନ ବିଷୟକୁ ନେଇକି ସେ ଜନ ଯୋଉ ଶବ୍ଦଟି, ଏ ଶବ୍ଦକୁ ନେଇକି ସେ ଲେଖିଛନ୍ତି। ତେଣୁ ତୁମେ ଚାହିଁଲେ ବି ଅଲଗା କିଛି ଲେଖିପାରିବ। ମୁଁ ସଦାବେଳେ ମୋର ବାପା ମାଆଙ୍କ ଯତ୍ନ ନେବି। ଏଠି ସଦାବେଳେ ବିଷୟକୁ ସେ ଲେଖିଛନ୍ତି। ତୁମକୁ ଯାହା ବି ଆସୁଛି ତୁମେ ସେପରି ପାହାଡ଼ ହଉ, ନଦୀ ହଉ, ସରି ହଉ, ଏଇ ବିଷୟକୁ ନେଇ ତୁମେ କିଛି ବାକ୍ୟ ଲେଖିପାରିବ ଏଇଭଳିଆ ଶବ୍ଦକୁ ନେଇକି। ଠିକ୍ ଅଛି। ଏବେ 2 ନମ୍ବର ଦେଖ, କବିତାରୁ ଖୋଜି ତଳେ ଦିଆଯାଇଥିବା ଶବ୍ଦ ପରି ସମାନତା ଶବ୍ଦ ଲେଖ। ଆମେ କବିତାରେ ପଢ଼ିଛେ, ତ ସେଇ କବିତାକୁ ଦେଖିକି ଆମେ ଯେପରି କହିବି ରହିବି, ସେହିପରି ତୁମେ ଅନ୍ୟର ସମାନ୍ତର ଶବ୍ଦ ଗୁଡ଼ିକୁ ଲେଖିବ। ଏଠି ଦେଖ, ହିତ ମିତ, ଯିଏ ସିଏ, ପରି ସରି, ଧନ ମନ ଧନ। ବୁଝିହେଲା? ଏଇଭଳି ଭାବରେ ଲେଖିନବ। 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କଥାରେ କ'ଣ କହିବା ଲେଖ। ପରାଏ ପ୍ରାୟ, କରଇ କରି, ପଥେ ପଥରେ, ବିତରି ବିତରଣ କରି। ବୁଝିହେଲା? ଏଭଳି ଲେଖିନବ।
ଏଠି 4 ନମ୍ବର ଦେଖ ପିଲାମାନେ, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଠି ସାରଣୀରେ କିଛି ଅକ୍ଷର ନେଇଛି, ଚ, ପୋ, ଚା, ଟ, କା, ମ, ନ, ଳ, ର। ଏଇଭଳି କିଛି ଅକ୍ଷରକୁ ନେଇକି ଆମେ ଶବ୍ଦ କରିବା। ଏଠି ଦେଖ ଦେଇଦେଇଛି ପୋଟଳ, ଚାମଚ, ଚକା, ନଳ, ଚଟ, କାନ, ମକା, ମଟର, କାର। ଏଇଭଳି ତୁମେମାନେ ଲେଖିନବ। ଠିକ ଅଛି ପିଲାମାନେ, ତ ଆମର ଚ୍ୟାନେଲକୁ ଯାହାକୁ ବି ପସନ୍ଦ ଲାଗୁଛି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏବେ ଦେଖ 5 ନମ୍ବର, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। କରେ ଦେଇଛି କ'ଣ? ଚଗଲା ଚଟିଆକୁ ଚଣା ଦେଲା। ଖରେ ନଟବର ନୌକାରେ ନଦୀ ପାର ହେଲା। ଗରେ କନକ ପନିକିରେ କଖାରୁ କାଟିଲା। 6 ନମ୍ବର କ୍ୱେଶ୍ଚିନ୍ ଦେଖ, ତଳେ ଦିଆଯାଇଥିବା ପଶୁପକ୍ଷୀଙ୍କ ମଧ୍ୟରୁ ଯେଉଁମାନେ ବଣରେ ରୁହନ୍ତି ସେମାନଙ୍କ ନାମ ଲେଖ। ବାଘ, କାଠହଣା, କୁକୁଡ଼ା, ଭାଲୁ, ମାଙ୍କଡ଼, ଗାଈ, ସିଂହ, ଛେଳି, ହାତୀ, ବିଲୁଆ, ମୟୂର, ଠେକୁଆ, ମେଣ୍ଢା, ବାର୍ହା। ଏଇଭଳି ଦେଇଦେଇଛି କିଛି ନାଁ। ତୁମେ ଆଙ୍କ ଏଇ ଭିତରୁ କିଏ, ଆଙ୍କ ଭିତରୁ ଯେଉଁ ବି ପଶୁପକ୍ଷୀ ନାଁ ଦେଇଛି, ତାଙ୍କ ଭିତରୁ ଯେଉଁମାନେ ବଣରେ ରୁହନ୍ତି ବା ଜଙ୍ଗଲରେ ରୁହନ୍ତି, ତୁମେ ତାଙ୍କମାନଙ୍କର ନାଁକୁ ବାଛି ଏହି ଡ୍ୟାସରେ ଲେଖିବ। ଠିକ ଅଛି? ତ ଏଠି ଦେଖ, ବାଘ, କାଠହଣା, ଭାଲୁ, ମାଙ୍କଡ଼, ଠେକୁଆ, ସିଂହ, ହାତୀ, ବିଲୁଆ, ମୟୂର, ବାର୍ହା, ଏଇସବୁ ନାଁ ଏଇଠାରେ ଲେଖିଦେବ। ଠିକ ଅଛି? ନେକ୍ସଟ ଦେଖ, ଶୁଣ, ବୁଝ ଓ କୁହ। ଏଠି କ'ଣ ଦେଇଛି ଦେଖ, ହାତ ଅଛି ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳି ଦେଉଛି, ଅଜବ ଏ କଥା, ମୁଁ କିଏ? ପିଲାମାନେ କୁହ ତ ଦେଖି, ଏଠି କାହା ବିଷୟକୁ ନେଇକି କୁହାହେଇଛି? ସେ କହିଛି ଯେ ହାତ ଅଛି ଗୋଡ଼ ନାହିଁ, ତାର ହାତ ଥାଏ କିମ୍ବା ଗୋଡ଼ ନାହିଁ, ତାର ମଥା ମଣିଷକୁ ଗିଳି ଦେଉଛି, ଅଜବ ଏ କଥା, ମୁଁ କିଏ? ତାହେଲେ କିଏ ହବ ଏଠି? ଡ୍ରେସ୍ ହେବ। ବୁଝିହେଲା? ତାର ହାତ ଦୁଇଟି ଅଛି କିମ୍ବା ଗୋଡ଼ ନାହିଁ, ଆଉ ତାର ଏଇ ଯୋଉ କାଲର ପଟେ ଆମର ମୁଣ୍ଡକୁ ସେ ଗିଳି ଦିଏ। ତ ଏଠି କ'ଣ ହବ? ଡ୍ରେସ୍ ହବ। ତାହେଲେ ଏଠି କୁହ, ଆଉ ଗୋଟେ ଦେଇଛି ପ୍ରଶ୍ନ, ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛୁ କିରେ ବାୟା? ଏବେ ଏଠି କ'ଣ ହବ ନା, ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ ଦଶ ଗୋଡ଼, ତିନିଟା ମୁଣ୍ଡ 10ଟି ଗୋଡ଼। 10ଟି ଗୋଡ଼ କାହାର ଅଛି? କାହାର ନାହିଁ। ତ ଏବେ ଆମେ ଏଠି ଦେଖିବା ଯୋଉ ଚିତ୍ର ଦେଇଛି, ଏଠି କ'ଣ ଦେଇଛି? ବଳଦ ଦୁଇଟି, ମଣିଷଟିଏ ନାଇଁ, ଚାଷ କରୁଛି ନା ନାଇଁ? ତାହେଲେ ଗାଈଙ୍କର ଦୁଇଟି ମୁଣ୍ଡ ହେଲା ଆଉ ଏ କୃଷକଟିର ଜଣେ, ତ କେତୋଟି ହେଲା? ତିନୋଟି ମୁଣ୍ଡ ହେଲା। ଆଉ କୃଷକର ଦୁଇଟି ଗୋଡ଼, ଆଉ ଏ ଗାଈ ଦୁଇଟିଙ୍କର କେତେ? 4 4 8, ଆଉ ଇଏ 2 କେତେ ହେଲା? 10 ହେଲା। ତ ଏ କିଏ ହବ? ଏଇ ଚିତ୍ରଟି ହବ କୃଷକ ଆଉ ଗାଈମାନେ ହିଁ ହେବେ ନାଇଁ? ତାହେଲେ ଏମିତି କିଛି ମଜାଦାର ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିଦିଅ। ଜୟ ଜଗନ୍ନାଥ।